ଘର ତାଲା ଭାଙ୍ଗି 3 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁର ଜିଲ୍ଲା ସଦର ମହକୁମାରେ ଥିବା ନୀଳକଣ୍ଠ ନଗରରେ ଗତକାଲି ରାତିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘରେ କୌଣସି ଲୋକ ନଥିବାର ସୁଯୋଗ ପାଇ କୌଣସି ଦୁର୍ବୃତ୍ତ ଘର ଭିତରେ କଳାକନା ବୁଲାଇ ଦେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଘର ମାଲିକ ଘରେ ନଥିଲା ବେଳେ ଘର ତାଲା ଭାଙ୍ଗି 3 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ସୁନା ଗହଣା ସହ ନଗଦ 20,000 ଟଙ୍କା ଚୋରି ହୋଇଥିବା ଘର ମାଲିକ ପ୍ରକାଶ କରି ଘର ମାଲିକ ପଦ୍ମଚରଣ ବିଷୋୟୀ ଆଜି ନବରଙ୍ଗପୁର ଥାନାରେ ଏକ ଏତଲା ଦେଇଛନ୍ତି। ତେବେ ଏତଲାକୁ ଭିତ୍ତି କରି ନବରଙ୍ଗପୁର ଥାନା ଅଧିକାରୀ ତାଫିଦ ହମଦ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।